କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ପବନ ଖେଡ଼ାଙ୍କୁ ସୁପ୍ରିମକୋର୍ଟଙ୍କ ଆଡୁ ଆଶ୍ୱସ୍ତି। ପବନ ଖେଡ଼ାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ମଙ୍ଗଳବାର ପର୍ଯ୍ୟନ୍ତ ଖେଡ଼ାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ଆଦେଶ ଦେଇଛନ୍ତି। ନିୟମିତ ଜାମିନ ପାଇଁ ନିମ୍ନ ଅଦାଲତରେ ଖେଡ଼ାଙ୍କୁ ଆବେଦନ କରିବାକୁ ପଡ଼ିବ। ଖେଡ଼ାଙ୍କ ବିରୋଧରେ ରୁଜୁ ହୋଇଥିବା ତିନୋଟି ପୃଥକ ଏଫଆଇଆର୍ରେ ଏକା ସଙ୍ଗେ ଶୁଣାଣି ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ପବନ ଖେଡ଼ା ନିମ୍ନ ଅଦାଲତରେ ଜାମିନ ପାଇଁ ଆବେଦନ କରିଛନ୍ତି। କଂଗ୍ରେସର ଅଧିବେଶନ ପୂର୍ବରୁ ପାର୍ଟି ପ୍ରବକ୍ତା ପବନ ଖେଡ଼ାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଗିରଫ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଟିପ୍ପଣୀ ମାମଲାରେ ଆଜି ଆସାମ ପୋଲିସ କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ପବନ ଖେଡ଼ାଙ୍କୁ ଗିରଫ କରିଥିଲା। ଦିନ ପାଖାପାଖି 12ଟା ବେଳେ ଖେଡ଼ାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଦିଲ୍ଲୀରେ ଏହି ହାଇ ଭୋଲ୍ଟେଜ୍ ଡ୍ରାମାର 3 ଘଣ୍ଟା ପରେ ସୁପ୍ରିମକୋର୍ଟ ଖେଡ଼ାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ପବନ ଖେଡ଼ାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସେତେବେଳେ ଗିରଫ କରାଯାଇଥିଲା ଯେତେବେଳେ ସେ ଇଣ୍ଡିଗୋ ବିମାନରେ ରାୟପୁର ଯାଉଥିଲେ। ଖେଡ଼ାଙ୍କ ଗିରଫକୁ ବିରୋଧ କରି କଂଗ୍ରେସ ସୁପ୍ରିମକୋର୍ଟଙ୍କ କବାଟ ଖଟଖଟ କରିଥିଲା। ଏହାପରେ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ଜଷ୍ଟିସ୍ ପି ଏସ୍ ନରସିମ୍ହା ଏହାର ଶୁଣାଣି କରିଥିଲେ। ପବନ ଖେଡ଼ାଙ୍କ ପାଇଁ ଅଭିଷେକ ମନୁ ସିଂଭି ଏବଂ ସରକାରୀ ଓକିଲ ଏସ୍ ଜି ଐଶ୍ୱର୍ଯ୍ୟା ଭାଟି ମାମଲାର ଓକିଲାତି କରିଥିଲେ। ମନୁ ସିଂଭି କହିଛନ୍ତି, ନିଜ ବୟାନ ପାଇଁ ଖେଡ଼ା କ୍ଷମା ମାଗିବାକୁ ପ୍ରସ୍ତୁତ। ପୁରା ଘଟଣା ସ୍ଲିପ୍ ଅଫ୍ ଟଙ୍ଗକୁ ନେଇ ଯେତେବେଳେ ଖେଡ଼ା ପିଏମ୍ ମୋଦିଙ୍କ ସମ୍ପର୍କରେ ଟିପ୍ପଣୀ ଦେଇଥିଲେ, ଏହା ତାଙ୍କ ପାଟିରୁ ଭୁଲରେ ଖସିଯାଇଥିଲା, ଯଦିଓ ସେ ତୁରନ୍ତ ନେଇ କ୍ଷମା ବି ମାଗି ସାରିଥିଲେ। ଖେଡ଼ାଙ୍କୁ ଗିରଫ ଉପରେ ତୁରନ୍ତ ରୋକ ଲଗାଯାଉ ବୋଲି ପ୍ରାର୍ଥନା କରିଥିଲେ ଅଭିଷେକ ମନୁ ସିଂଭି। ଏବଂ ତାପରର ସ୍ଥିତି ଥିଲା ଏଇଆ, ଯେତେବେଳେ 12ଟା ବେଳେ ଏଭଳି ଘଟଣା ଘଟିଲା, କିନ୍ତୁ 3ଟା ବେଳେ ତାଙ୍କୁ ବେଲ୍ ଦେଇ ଦିଆଗଲେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏୟାରପୋର୍ଟରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। ଏ ଘଟଣାର ସମାଧାନ ନହେଲା ପର୍ଯ୍ୟନ୍ତ ଫ୍ଲାଇଟ୍ ଟେକଅଫ୍ ହେବ ନାହିଁ ବୋଲି ସେମାନେ କହିଥିଲେ ଏବଂ ଏ ଦୃଶ୍ୟ ହିଁ ବୟାନ କରୁଥିଲା ସେତେବେଳକାର ସ୍ଥିତି। ପବନ ଖେଡ଼ାଙ୍କୁ ଯେଉଁ ପୋଲିସ, ଆସାମର ପୋଲିସ ଥିଲା, ସେମାନେ ଆସାମର ଏକ ମାମଲାକୁ ନେଇ ସେମାନେ ଦିଲ୍ଲୀ ପୋଲିସକୁ ରିକ୍ୱେଷ୍ଟ କରିଥିଲେ ଏବଂ ତାପରେ ଏ ଗିରଫଦାରୀ ହେଇଥିବା କୁହାଯାଉଛି। ଗିରଫଦାରୀ କରିଥିଲା, କିନ୍ତୁ ତାପରେ କୋର୍ଟ 12ଟା ବେଳେ ଗିରଫ ହେଲେ, 3ଟା ବେଳେ କୋର୍ଟ ବେଲ୍ ଦେଇଥିଲେ। ତେବେ କାହିଁକି ପୋଲିସ ପବନ ଖେଡ଼ାଙ୍କୁ ଗିରଫ କରିଥିଲା, କ'ଣ ଥିଲା ପୁରା ମାମଲା, ତାପରେ ଟିକେ ନଜର ପକାଇବା। ପୁରା ମାମଲା କ'ଣ ଥିଲା, ପବନ ଖେଡ଼ାଙ୍କ ଘଟଣା କ'ଣ ଥିଲା, ପରେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହାଣୀ ହେଉଛି ଏଇଆ, କିଛି ଦିନ ତଳେ ଅଦାନୀ ପ୍ରସଙ୍ଗରେ ପ୍ରେସମିଟ୍ କରୁଥିଲେ ପବନ ଖେଡ଼ା। ଯେତେବେଳେ ପ୍ରେସମିଟ୍ କରୁଥିଲେ, ସେ ପ୍ରେସମିଟ୍ରେ ପିଏମ୍ ମୋଦିଙ୍କୁ ନରେନ୍ଦ୍ର ଗୌତମ ଦାସ ମୋଦି ନାଁରେ ସମ୍ବୋଧନ କରିଥିଲେ ଏବଂ ଏହା ବିରୋଧରେ ଲକ୍ଷ୍ନୌ, ବାରାଣାସୀ ଏବଂ ଆସାମରେ ଏଫଆଇଆର୍ ରୁଜୁ ହୋଇଥିଲା। ସେଇ ଏଫଆଇଆର୍ ଆଧାରରେ ଆସାମର ଦିମା ହାସାଓ ଜିଲ୍ଲାରେ ହାଫଲଙ୍ଗ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ସେଇ ଏଫଆଇଆର୍ ଆଧାରରେ ଆଜି ଏକ ଘଟଣା ଏମିତି ଘଟିଲା। ସାମ୍ପ୍ରଦାୟିକ ସୌହାର୍ଦ୍ଦ ବିଗାଡ଼ିବାକୁ, ଦେଶର ସୁରକ୍ଷା ନେଇ ଏଗେନ୍ଷ୍ଟରେ ମାମଲା ରୁଜୁ ହୋଇଥିଲା, ଯେ ସେ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି। ଆସାମ ପୋଲିସର ଅନୁରୋଧରେ ଦିଲ୍ଲୀ ପୋଲିସ ଆକ୍ସନ ନେଇଥିଲା ଏବଂ ପବନ ଖେଡ଼ାକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଇଏ ଥିଲା ପୁରା ମାମଲା। ତେବେ ଯାହା ବି ହଉ, ପିଏମ୍ ମୋଦିଙ୍କ ଉପରେ ଖେଡ଼ାଙ୍କର ବିବାଦୀୟ ବୟାନ ନେଇ ଏଭଳି ଘମାସାନ ହେଇଥିଲା। କଂଗ୍ରେସ ଉପରେ ଜୋରଦାର ହାମଲା କରୁଥିଲେ ବିଜେପି ଏବଂ ୟା ଭିତରେ ଯେଉଁ ପ୍ରେସମିଟ୍ କରିଥିଲେ, ସେଥିରେ ପ୍ରଧାନମନ୍ତ୍ରୀଙ୍କ ନାଁକୁ ଏମିତି ଭୁଲ ନେଇଥିଲେ। ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଥିଲେ, ଦେଶବାସୀ କଂଗ୍ରେସକୁ କେବେ କ୍ଷମା ଦେବେ ନାହିଁ ଏ ଘଟଣା ପାଇଁ। ଖେଡ଼ାଙ୍କ ଗିରଫକୁ ମଧ୍ୟ କଂଗ୍ରେସ ସମାଲୋଚନା କରିଛି। ଏ ଗିରଫଦାରୀକୁ ମଧ୍ୟ ଅନେକ କଥା ସାମ୍ନାକୁ ଆସି ଦେଶର ଗଣତନ୍ତ୍ର ବିପଦରେ ରହିଛି ବୋଲି କହିଛନ୍ତି ଅଶୋକ ଗେହଲଟ। ଅଶୋକ ଗେହଲଟଙ୍କ କହିବା କଥା, ଗଣତନ୍ତ୍ର ବିପଦରେ, ଜରୁରୀକାଳୀନ ପରିସ୍ଥିତି ଠାରୁ ମଧ୍ୟ ସ୍ଥିତି ବହୁତ ଖରାପ ଅଛି। ଅଶୋକ ଗେହଲଟ କହିହେଉଛି କଥା, ଏମର୍ଜେନ୍ସିଠୁ ମଧ୍ୟ ସ୍ଥିତି ଆହୁରି ଖରାପ ଅଛି। ତେବେ ରାୟପୁର କଂଗ୍ରେସ ଅଧିବେଶନରେ ଯୋଗ ଦେବାକୁ ଯାଉଥିବା ବେଳେ କଂଗ୍ରେସର ମୁଖ୍ୟ ମୁଖପାତ୍ର ପବନ ଖେଡ଼ା ଗିରଫ। ଗୁରୁବାର ସକାଳେ ନାଟକୀୟ ଢଙ୍ଗରେ ଦିଲ୍ଲୀ ବିମାନ ବନ୍ଦରରୁ ତାଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ, କିନ୍ତୁ ତାପରେ 2 ଘଣ୍ଟା ପରେ ତାଙ୍କୁ ଜାମିନ ମିଳିଯାଇଥିଲା। ଦେଖନ୍ତୁ ରିପୋର୍ଟ। କଂଗ୍ରେସ ଅଧିବେଶନ ଦିନକ ପୂର୍ବରୁ ଦଳ ମୁଖ୍ୟ ମୁଖପାତ୍ର ଗିରଫ। ଦିଲ୍ଲୀ ଏୟାରପୋର୍ଟରୁ ପବନ ଖେରାଙ୍କୁ ଉଠାଇ ନେଲା ପୋଲିସ। ଗତ ରାତିରେ ଆସାମରେ ରୁଜୁ ହୋଇଥିଲା ମାମଲା। ଖେରାଙ୍କୁ ଫ୍ଲାଇଟ୍ରୁ ଓହ୍ଲାଇବା ପରେ ଏୟାରପୋର୍ଟରେ ହଙ୍ଗାମା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖେରାଙ୍କୁ ମିଳିଲା ଜାମିନ। ରାୟପୁର କଂଗ୍ରେସ ଅଧିବେଶନରେ ଯୋଗ ଦେବାକୁ ଯାଉଥିବା ବେଳେ କଂଗ୍ରେସର ମୁଖ୍ୟ ମୁଖପାତ୍ର ପବନ ଖେରା ଗିରଫ। ଗୁରୁବାର ସକାଳେ ନାଟକୀୟ ଢଙ୍ଗରେ ଦିଲ୍ଲୀ ବିମାନ ବନ୍ଦରରୁ ତାଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ଏଥିପାଇଁ ଦୀର୍ଘ 2 ଘଣ୍ଟା ଧରି ବିମାନ ବନ୍ଦରରେ ଖୁବ୍ ହଙ୍ଗାମା ଦେଖିବାକୁ ମିଳିଥିଲା। ରାୟପୁର ଅଭିମୁଖେ ବାହାରିଥିବା ଫ୍ଲାଇଟ୍ରୁ ତାଙ୍କୁ ପୋଲିସ ଓହ୍ଲାଇ ଦେବା ପରେ ବିମାନରେ ଥିବା ଅନ୍ୟ କଂଗ୍ରେସ ନେତା ତଳକୁ ଆସି ବିରୋଧ ପ୍ରଦର୍ଶନ କରିଥିଲେ। ଫ୍ଲାଇଟ୍ ତଳେ ନାରାବାଜି କରି ଧାରଣାରେ ବସିଥିଲେ। ଗିରଫଦାରୀକୁ ନେଇ ପୋଲିସକୁ ଘେରିଥିଲେ। କେଉଁ ମାମଲାରେ ଗିରଫ କରାଗଲା, କାହିଁକି ଗିରଫ ହେଉଛି, ଏଭଳି ପ୍ରଶ୍ନ କରି ପୋଲିସକୁ ଘାଇଲା କରିଥିଲେ। ହେଲେ ଦିଲ୍ଲୀ ପୋଲିସ ପାଖେ ସେବେ ଉତ୍ତର ନଥିଲା କି ଜବାବ ବି ନଥିଲା ବୋଲି କହିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ସେପଟେ ପବନ ଖେଡ଼ା କହିଥିଲେ, ଲଢ଼େଇ ଏବେ ଲମ୍ବା, ଦେଖନ୍ତୁ ଆଗକୁ କ'ଣ ହେଉଛି।
अभी देखते हैं, ये लंबी लड़ाई है, लड़ने को तैयार है जी। कार्रवाई चला रहे हैं, देखते हैं क्या कार्रवाई है।
किस मामले में ले जाया जा रहा है आपको?
देखते हैं, अभी सारी जानकारी मिलेगी आपको भी साझा करेंगे।
कौन कौन लोग थे अंदर, कौन कौन थे कांग्रेस के?
नहीं, मैं ही हूँ।
आखिर में न्याय की जीत हुई।
आखिर में सत्य की जीत हुई। सत्यमेव जयते। देश में जो आज हुआ, दिल्ली में जो आज हुआ, वो शायद कभी दशकों में आजादी के बाद नहीं हुआ। चलते हुए जहाज को रोककर जिस प्रकार से कांग्रेस नेता पवन खेड़ा को जबरन उतारा गया, ये असम पुलिस की सरेआम गुंडागर्दी का सबूत है।
ପରେ ଜଣାପଡ଼ିଥିଲା ଆସାମ ପୋଲିସ ପବନ ଖେରାଙ୍କୁ ଗିରଫ କରିଛି। ଗୁରୁବାର ରାତିରେ ଆସାମ ଦିମାପୁର ଥାନାରେ ପବନ ଖେରାଙ୍କ ବିରୋଧରେ ହୋଇଥିଲା କମ୍ୟୁନିଷ୍ଟ ଡିଷ୍ଟର୍ବାନ୍ସ ଓ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ମାମଲା। ତାଙ୍କୁ ଗିରଫ କରିବାକୁ ଆସାମ ପୋଲିସ ଦିଲ୍ଲୀ ପୋଲିସକୁ କହିଥିଲା। ରାୟପୁର କଂଗ୍ରେସ ଅଧିବେଶନରେ ଯୋଗଦେବାକୁ ଯାଉଥିବା ବେଳେ ଦିଲ୍ଲୀ ବିମାନ ବନ୍ଦରରେ 11:30 ବେଳେ ନାଟକୀୟ ଢଙ୍ଗରେ ପବନ ଖେରାକୁ ଗିରଫ କରାଯାଇଥିଲା। ଫ୍ଲାଇଟ୍ ରାୟପୁର ଅଭିମୁଖେ ବାହାରିବା ପୂର୍ବରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଓ ପୋଲିସ ଆସି ପବନ ଖେରାଙ୍କୁ ଫ୍ଲାଇଟ୍ରୁ ଓହ୍ଲାଇଯିବାକୁ କହିଥିଲେ। ସାଙ୍ଗରେ ତାଙ୍କୁ ନେଇ ଯାଉଥିବା ବେଳେ ଫ୍ଲାଇଟ୍ରେ ଥିବା ଅନ୍ୟ ସାଥୀ କଂଗ୍ରେସ ନେତା ଜଣ ଜଣ କରି ତଳକୁ ଓହ୍ଲାଇଥିଲେ। ଫ୍ଲାଇଟ୍ ତଳେ ଧାରଣାରେ ବସି ନାରାବାଜି କରିଥିଲେ। ଗିରଫଦାରୀକୁ ନେଇ ଲିଖିତ ଭାବେ ଜଣାଇବାକୁ କହିଥିଲେ। ଏଭଳି ଭାବେ ପୋଲିସ ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ପରେ ଆସାମ ପୋଲିସ ପବନ ଖେରାକୁ ଗିରଫ କରିନେଇଥିଲା। ଏହି ଗିରଫଦାରୀକୁ ନେଇ ପରେ ଆସାମ ପୋଲିସ ମଧ୍ୟ ଗଣମାଧ୍ୟମକୁ ଆସି ଉତ୍ତର ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଦେଇଥିବା ଟିପ୍ପଣୀକୁ ନେଇ ଦିମାପୁର ଥାନା ମାମଲାରେ ଆସାମ ପୋଲିସ କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କୁ ଗିରଫ କରିଛି ବୋଲି କହିଥିଲା। ଦିଲ୍ଲୀ ପୋଲିସକୁ ପବନ ଖେରାଙ୍କୁ ଗିରଫ କରିବାକୁ କୁହାଯାଇଥିଲା ବୋଲି ଆସାମ ପୋଲିସ ମୁଖପାତ୍ର ସୁଶାନ୍ତ ଭୂୟାଁ କହିଥିଲେ। ଏହା ସହ ଆସାମ ପୋଲିସ ଦିଲ୍ଲୀରେ ଅଛି ଓ ପବନ ଖେରାଙ୍କୁ ଲୋକାଲ କୋର୍ଟରେ ହାଜର କରାଯିବା ପରେ ଆସାମ ଅଣାଯିବ କହିଥିଲେ ସୁଶାନ୍ତ ଭୂୟାଁ। ବିମାନ ବନ୍ଦରରେ ହାଇଡ୍ରାମା ଚାଲିଥିବା ବେଳେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା। ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ପବନ ଖେରାଙ୍କ ଜାମିନ ପାଇଁ ଆବେଦନ କରିଥିଲେ। ଅପରାହ୍ନ 3ଟାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏମ୍.ଆର୍. ଶାହ ଓ ଜଷ୍ଟିସ୍ ପି.ଏସ୍. ନରସିଂହାଙ୍କୁ ନେଇ ଗଠିତ ବେଞ୍ଚ ଜାମିନ ଆବେଦନର ଶୁଣାଣି କରିଥିଲେ। ତେବେ ଗତ 20 ତାରିଖରେ ହିଣ୍ଡେନବର୍ଗ ଆଦାନୀ ପ୍ରକରଣକୁ ନେଇ ଦିଲ୍ଲୀ ପ୍ରେସମିଟ୍ ବେଳେ ପବନ ଖେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ନାଁକୁ ନରେନ୍ଦ୍ର ଗୌତମ ଦାସ ମୋଦି ବୋଲି ଟିପ୍ପଣୀ ଦେବାକୁ ନେଇ ମାମଲା ଉପରେ ଶୁଣାଣି ହୋଇଥିଲା। ଏହାକୁ ସ୍ଲିପ୍ ଅଫ୍ ଟଙ୍ଗ କହି ପବନ ଖେରା ପରେ ସଫାଇ ରଖିଥିଲେ। ଏହା ସହିତ ଟିପ୍ପଣୀ ତାଙ୍କର ସମ୍ପୂର୍ଣ୍ଣ ଭୁଲ ବୋଲି ଟ୍ୱିଟ୍ କରି ଜଣାଇଥିଲେ ବୋଲି ତାଙ୍କ ଓକିଲ କୋର୍ଟକୁ କହିଥିଲେ। ଏହି ଘଟଣାକୁ ନେଇ ଆସାମ ସମେତ ଉତ୍ତରପ୍ରଦେଶ, ଲକ୍ଷ୍ନୌ, ବାରାଣାସୀରେ ମଧ୍ୟ ମାମଲା ହୋଇଛି। ଏ ସମସ୍ତ ମାମଲାକୁ ଏକତ୍ରୀକରଣ କରି ଟ୍ରାଏଲ୍ କରିବାକୁ ଓକିଲ ମନୁ ସିଂଭି କୋର୍ଟକୁ ଜଣାଇଥିଲେ। ଶୁଣାଣି ପରେ ପବନ ଖେରାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ ଲାଗି ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଶୁକ୍ରବାରଠାରୁ କଂଗ୍ରେସ ଅଧିବେଶନ ଛତିଶଗଡ଼ ରାୟପୁର ଆରମ୍ଭ ପୂର୍ବରୁ କଂଗ୍ରେସର ମୁଖ୍ୟ ମୁଖପାତ୍ରଙ୍କ ଗିରଫଦାରୀ ଘଟଣା ରାଜନୀତିକୁ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ସେପଟେ ଏହା ପୂର୍ବରୁ ଛତିଶଗଡ଼ କଂଗ୍ରେସ କୋଷାଧ୍ୟକ୍ଷଙ୍କ ସମେତ 6 ଜଣ କଂଗ୍ରେସ ନେତାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉକୁ ନେଇ ଛତିଶଗଡ଼ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଏଭଳି ସ୍ଥିତିରେ ରାଜନୀତି ଏବେ ସରଗରମ। Bureau report, news 7। ସେପଟେ କାଲିଠୁ କଂଗ୍ରେସର ରାୟପୁର ଅଧିବେଶନ ଆରମ୍ଭ ହେଉଛି। ୟା ପୂର୍ବରୁ ପବନ ଖେଡ଼ାଙ୍କ ଏଭଳି ନାଟକୀୟ ଢଙ୍ଗରେ ଗିରଫଦାରୀ, ଏସବୁ ଘଟଣାକୁ ନେଇ କୋଉଠି ନା କୋଉଠି ରାଜନୈତିକ ଦାଉପେଚ ରହିଛି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କ'ଣ ଗଣିତ କହୁଛି। କାଲିଠୁ କଂଗ୍ରେସର ରାୟପୁର ଅଧିବେଶନ, କାଲିଠୁ ରାୟପୁର ଅଧିବେଶନ ଆରମ୍ଭ ହେଉଛି କଂଗ୍ରେସର। ରାୟପୁରରେ ଆରମ୍ଭ ହେଉଛି କଂଗ୍ରେସର 85ତମ ଅଧିବେଶନ, ହେଉଛି 85, 85ତମ ଅଧିବେଶନ। ଛତିଶଗଡ଼ ରାଜଧାନୀରେ ଅନୁଷ୍ଠିତ ହେବା ଅଧିବେଶନରେ 15,000 ଅଧିକ କଂଗ୍ରେସ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏଥିରେ। ଏବଂ 2023ରେ ବାକି 7ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ଏବଂ 2024 ଲୋକସଭା ନିର୍ବାଚନ ପାଇଁ ଏଥିରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ମାନସ ମନ୍ଥନ ହେବ। ତେବେ 2024 ଲୋକସଭା ନିର୍ବାଚନ ପାଇଁ ଦଳ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ 47 ଜଣିଆ ଷ୍ଟିୟରିଂ କମିଟି ମୁଖ୍ୟ ଭୂମିକା ନେବ। 4 ଦିନ ଅଧିବେଶନରେ ରାଜ୍ୟୱାରୀ, ଜିଲ୍ଲାୱାରୀ ଦେଶର ସାମ୍ପ୍ରତିକ ରାଜନୀତି ଉପରେ ମଧ୍ୟ ଚର୍ଚ୍ଚା କରାଯିବ। ଫୋକସ୍ ହେଉଛି 2024 ଲୋକସଭା ନିର୍ବାଚନ ପୂର୍ବରୁ ଦଳ କେଉଁ କେଉଁ ଦଳ ସହିତ ମେଣ୍ଟ କରିବ ତାହା ମଧ୍ୟ ଫୋକସ୍ ରହିଛି। ମେଣ୍ଟ ହେବ କି ନାହିଁ ସେ କଥା ମଧ୍ୟ ଆଲୋଚନା ହେବାର ଇଏ ଚର୍ଚ୍ଚା ବିଷୟରେ ରହିଛି।